ସକାଳୁ ଆଖି ଖୋଲିଲା ବେଳକୁ ଗାଁ ଭିତରେ ଦନ୍ତା। ବନ ବିଭାଗ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ସହର ନିକଟସ୍ଥ ସତୀଭଟା, ଦେଉଳି, ସଲେଗଡ଼ି ଏବଂ ଦର୍ବେକେଲା ଗାଁରେ। ସହରର ଅତି ନିକଟ ଗାଁରେ ଦନ୍ତା, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ। ପଦ୍ମପୁର ଅଞ୍ଚଳ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଜଙ୍ଗଲୀ ହାତୀ ଆସୁଥିବା ନେଇ ଖବର ଆସିଥାଏ। ହେଲେ ବର୍ତ୍ତମାନ ହାତୀ ସହର ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ପ୍ରାୟ 5ଟା ସମୟରୁ ପଦ୍ମପୁର ରେଞ୍ଜର ପଦ୍ମପୁର ସହର ନିକଟସ୍ଥ ସତୀଭଟା, ଦେଉଳି, ସାଲେଗେଡ଼ି ଓ ଦର୍ବେକେଲା ଗାଁରେ ଆଜି ସକାଳୁ ଦନ୍ତା ହାତୀ ଆତଙ୍କ ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ ଏକ ଦନ୍ତା ହାତୀ ପାଇକମାଲ ସହର ମଧ୍ୟରୁ ଚାଲି ଆସିଥିଲା, ଯାହାଫଳରେ ଅଞ୍ଚଳରେ ଅଘୋଷିତ କର୍ଫ୍ୟୁ ଘୋଷଣା କରାଯାଇଥିଲା। Bureau report, Ground News 7।